ଇଣ୍ଟରଷ୍ଟେଟ୍ ବ୍ରାଉନ ସୁଗର ଜଗତର ବେତାଜ ବାଦଶାହ ଲାଲନ ଶାହାକୁ ପୁଲିସ ଶେଷରେ ଗିରଫ କରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ 2005 ମସିହାରୁ ମାଛ କାରବାରରେ ପାଦ ଥାପିଥିଲା ଲାଲନ। ତେବେ ସେ ରାତାରାତି କୋଟିପତି ହେବାର ନିଶା, ଦାମୀ କାର୍ ଓ ଦାମୀ ଗାଡ଼ି ଚଢ଼ିବାର ନିଶା, ଆଲିସାନ ଜୀବନଶୈଳୀ ଓ ଭାଇଗିରିର ନିଶା ତାକୁ ବ୍ରାଉନ ସୁଗାର ଜଗତକୁ ଟାଣି ଆଣିଥିଲା। ଯାହାକି ଲାଲନ ଶାହା ଜଳେଶ୍ୱର ଅଞ୍ଚଳର ଜଣେ ପ୍ରତିଷ୍ଠିତ ମାଛ ବ୍ୟବସାୟୀ ହୋଇଥିବା ବେଳେ ମାଛ ବ୍ୟବସାୟୀ କରିବା ଆଳରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ରାଉନ ସୁଗାର କାରବାରର ଚେର ଲମ୍ବାଇଥିଲା। ଆଉ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ମାଛ ଗାଡ଼ିରେ ମାଛ ପେଟିରେ କେଜି କେଜି ବ୍ରାଉନ ସୁଗର ଜଳେଶ୍ୱର ଅଞ୍ଚଳକୁ ଆଣୁଥିଲା। ପରେ ଜଳେଶ୍ୱରରୁ ଓଡ଼ିଶାର କୋଣ ଅନୁକୋଣକୁ ବ୍ରାଉନ ସୁଗର ରପ୍ତାନୀ କରିବାର ଲାଲନ ଶାହା ଥିଲା ମୁଖ୍ୟ ନାୟକ, ଯାହାକୁ କି ପୁଲିସ ଗିରଫ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।